Hi friends, welcome to Study Spandan. Friends, ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଯାଇଛି। ଆପଣଙ୍କର ପରୀକ୍ଷାରେ ଆଉ 100 ମାର୍କ ଯୋଡ଼ା ଯାଇଛି। ହଁ ବନ୍ଧୁଗଣ, ନୂଆ ସିଲାବସ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ଚିଠିରେ, 2023-24ରେ ଦେବାକୁ ଯାଉଥିବା ପରୀକ୍ଷାରେ ଆପଣଙ୍କର ଏକ୍ସଟ୍ରା ଆଉ 100 ମାର୍କର ପରୀକ୍ଷା ଦେବେ। କ'ଣ ରହିଛି ନୂଆ ସିଲାବସ୍, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିତ ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ଦେଖନ୍ତୁ ବନ୍ଧୁଗଣ, ଏଥିରେ କୁହାଯାଇଛି ଯେ ସମସ୍ତଙ୍କୁ 2023-24 ପାଇଁ, 2023 ଆଉ 24ର ସେସନ୍ ଆରମ୍ଭ ହୋଇଯିବ। ଆପଣଙ୍କର ନବମର SA 2 ସରିଗଲାଣି ଏବଂ ଯାହାଫଳରେ ଆପଣଙ୍କର ଏପ୍ରିଲ ମାସରୁ ଆରମ୍ଭ ହୋଇଯିବ ନୂଆ ସେସନ୍। 2023 ଏପ୍ରିଲରୁ ନୂଆ ସେସନ୍ ଆରମ୍ଭ ହୋଇଯିବ, ଯେଉଁଟାକି ଚାଲିବ 2024 ମାର୍ଚ୍ଚ ଯାଏଁ। ତେଣୁ ଆପଣମାନେ ଦେଖିପାରୁଥିବେ, ନୂଆ ସିଲାବସ୍ ଆସିଯାଇଛି। The syllabus followed for the academic session 2022-23 in all courses will continue for the academic session 23-24। ମାନେ ଆପଣଙ୍କର 2022-23ର ପିଲାମାନେ ଯେଉଁ କୋର୍ସ ପଢ଼ୁଥିଲେ, ତାଙ୍କ ସିଲାବସ୍ ଯାହା ଥିଲା, 2023-24 ପାଇଁ ସେଇ ସିଲାବସ୍, ସେମ୍ ସିଲାବସ୍ ରହିବ। ତେଣୁ ଏ ବର୍ଷ ଦଶମ ଶ୍ରେଣୀର ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ଯାହା ପଢ଼ିକି ଦେଉଛନ୍ତି, ଯେମିତି ପାଟର୍ନରେ ପରୀକ୍ଷା ଦେଉଛନ୍ତି, ସେଇ ଡିଟୋ ଏକା ପାଟର୍ନ ହେବ। ନବମ ଶ୍ରେଣୀ ପିଲାମାନେ ଯେଉଁମାନେ ଦଶମକୁ ଆସିବେ, ଯେଉଁମାନେ 23-24ରେ ଦଶମ ପଢ଼ିବେ, ସେଇ ପିଲାମାନଙ୍କ ପାଇଁ ସେମ୍ ପାଟର୍ନ ରହିବ। ଚଳିତ ବର୍ଷ ପିଲାମାନେ ଯେଉଁ ପାଟର୍ନରେ ପରୀକ୍ଷା ଦେଉଛନ୍ତି ଏବଂ ଯେଉଁ ଯେଉଁ ପେପରରେ ପରୀକ୍ଷା ଦେଉଛନ୍ତି, ନୂଆ ସବଜେକ୍ଟ କିଛି ଆଡ଼୍ ହେଇନାହିଁ। ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ, the courses for high school certificate and Madhyama will continue for 2023-24 as per breakup syllabus। ଏବଂ ଆପଣଙ୍କର ବ୍ରେକଅପ୍ ସିଲାବସ୍ରେ ପାଠ ପଢ଼ା ହେବ। ସମସ୍ତଙ୍କୁ ବ୍ରେକଅପ୍ ସିଲାବସ୍ ମିଳିଛି। ଯଦି ଏଇ ବ୍ରେକଅପ୍ ସିଲାବସ୍ ପାଇନାହାନ୍ତି, ତାହେଲେ ଆପଣମାନେ କହିଲେ ମୁଁ ଆଣିଦେବି ବ୍ରେକଅପ୍ ସିଲାବସ୍ରେ କ'ଣ ଆପଣଙ୍କର କେମିତି ପରୀକ୍ଷା ହେବ। ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କର FA ହେବ, ଚାରିଟା ଚାରିଟା ଫର୍ମେଟିଭ୍ ଆସେସମେଣ୍ଟ ହେବ ଏବଂ ଆପଣଙ୍କର ସମେଟିଭ୍ ରହିବ ଯୋଡ଼େ, ସମେଟିଭ୍ 1, ସମେଟିଭ୍ 2, ସମେଟିଭ୍ ରହିବ ଯୋଡ଼େ, ସମୁଦାୟ ଛଅଟା ପରୀକ୍ଷା ଦେବେ। ବୁଝିପାରୁଛ ନା ନାହିଁ? ଯେମିତି ନବମରେ ଆପଣ ଦେଇଥିଲେ, ସେଇଭଳି ଦେବେ। କେବଳ ଆପଣଙ୍କର ଆଉ ଏକ୍ସଟ୍ରା 100 ମାର୍କ ଆଡ଼୍ ହେଇଛି। ଏକ୍ସଟ୍ରା ଆଉ 100 ମାର୍କ ଦେବେ, ମାନେ 400 ଦେଉଥିଲେ, ଆଉ 100, 500 ମାର୍କର ପରୀକ୍ଷା ଦେବେ। କେମିତି ଦେବେ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ବ୍ରେକଅପ୍ ସିଲାବସ୍ ଆପଣଙ୍କର ବୋର୍ଡ଼ର ୱେବସାଇଟ୍ରେ ରହିଛି। ଆପଣମାନଙ୍କ ପାଇଁ ମଧ୍ୟ ମୁଁ ଆଣିଦେବି। ଯେଉଁମାନେ ନୂଆ କି ଦଶମ ଶ୍ରେଣୀ ଉଠିବାକୁ ଯାଉଛ, ନବମ ପରୀକ୍ଷା ସରିଗଲା ପରେ ଆପଣମାନେ ନିଶ୍ଚିତ ଦଶମକୁ ଯିବେ। ଦଶମରେ ଆପଣମାନେ ଯେଉଁ ଯେଉଁ ପାଠ ପଢ଼ିବେ, ତାର ମୁଁ ବ୍ରେକଅପ୍ ସିଲାବସ୍ ଆଣିଦେବି। ଏବଂ ଦେଖନ୍ତୁ, the assessment for 2023-24 will be the same as that followed for 2022-23। ଆପଣଙ୍କ 2022-23ର ଯେମିତି ଆସେସମେଣ୍ଟ ହେଉଛି, ଯେମିତି ଆପଣଙ୍କର ଯଦି ଆମେ କହିବା କ'ଣ, ଯେମିତି ଆପଣଙ୍କର ପରୀକ୍ଷା ହେଉଛି 23-24ରେ, ସେଇଭଳି ପରୀକ୍ଷା ହେବ। ତେଣୁ ନବମ ଶ୍ରେଣୀ ପିଲାମାନେ ଯେଉଁମାନେ ଦଶମ ଶ୍ରେଣୀକି ଯାଉଛ, ସେମାନଙ୍କର ଏକ୍ଜାକ୍ଟ ପରୀକ୍ଷା ହେବ। ଯେମିତି ଆପଣଙ୍କର ଏଇ ବର୍ଷ ଦଶମ ପିଲା ପରୀକ୍ଷା ଦେବେ, ସେଇଭଳି ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। ତେଣୁ ଯାହାର ୱେଟେଜ୍ ରହିଛି, ଦେଖନ୍ତୁ, ମାର୍କ ୱେଟେଜ୍ ରହିଛି। ଇଣ୍ଟରନାଲ ପାଇଁ ଆପଣଙ୍କର 20 ମାର୍କ, 20%। ଆମେ ସମସ୍ତେ ଜାଣିଛେ, 20% ରହୁଛି ଆପଣଙ୍କର ଇଣ୍ଟରନାଲ। ସମେଟିଭ୍ ଆସେସମେଣ୍ଟରେ 40 ଏବଂ ଆଉ ଟୁରେ ହେଉଛି ଆପଣଙ୍କର 40, 40, 40, 80, 80 ମାର୍କର ଆପଣ ପରୀକ୍ଷା ଦେବେ ଏବଂ ଆପଣଙ୍କର ରହୁଛି ଆଉ 20 ମାର୍କ ରହୁଛି ଇଣ୍ଟରନାଲ ବା FA ପରୀକ୍ଷା। ତେଣୁ ଏଇଭଳି ଭାବରେ ଆପଣଙ୍କର ପରୀକ୍ଷା ହେବ 100 ମାର୍କର। ଏବଂ ଆଉ ଗୋଟେ ନୂଆ ପାଠ ଏଥିରେ ଆସିଛି, ଯୋଡ଼ା ହେଇଛି ଆସ୍ପିରେସନାଲ କମ୍ପୋନେଣ୍ଟସ୍। ଏଇଟା ଯୋଡ଼ା ହେଇଛି। ଏଇଟା ୟା ବିଷୟରେ ଯଦି ଆପଣମାନେ କୁହନ୍ତୁ, ମୁଁ ଆଣିଦେବି। କ'ଣ କ'ଣ କରିବାକୁ ପଡ଼ିବ, କେମିତି 100ରୁ ଆପଣମାନେ 95 ଏବଭ ସ୍କୋର କରିବେ, ମୁଁ ଆପଣମାନଙ୍କୁ କହିଦେବି। ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଟିକେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବୁଝିପାରୁଛନ୍ତି ନା ବନ୍ଧୁ? ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପ୍ରତିଦିନ ଆମେ ଲାଇଭ୍ କ୍ଲାସ୍ କରିବା। ପ୍ରତିଦିନ ଆମେ ଲାଇଭ୍ କ୍ଲାସ୍ କରିବା। ଆପଣଙ୍କର ଅଲ୍ ସବଜେକ୍ଟର ଲାଇଭ୍ କ୍ଲାସ୍ ଆମେମାନେ କରିବା। ତେଣୁ ଆପଣମାନେ ଏବେଠୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଯେଉଁ ପାଠ ଆପଣଙ୍କର ଦରକାର, କମେଣ୍ଟ ବକ୍ସରେ ଲେଖିବେ ଏବଂ ଆମେ ବିଭିନ୍ନ ପରୀକ୍ଷାର ପୂର୍ବରୁ ପାଠକୁ କମ୍ପ୍ଲିଟ୍ କରିଦେବା। ଏବଂ ଆଉ ଗୋଟେ କାମ କରିବା, ଆମେ ପରୀକ୍ଷା ପାଇଁ ଆମେ ମକ୍ ଟେଷ୍ଟ କରିବା। ମକ୍ ଟେଷ୍ଟ କରିବା, ଏ ବର୍ଷ ନୂଆକିରି ଆମେ କରିବା, ମକ୍ ଟେଷ୍ଟ କରିବା ପରୀକ୍ଷା ପାଇଁ, ଫର୍ମେଟିଭ୍ ପାଇଁ, ସମେଟିଭ୍ ପାଇଁ। ବୁଝିପାରୁଛ ନା ନାହିଁ? ତେଣୁ ଆପଣମାନେ ତୁରନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଯେତେ ଶୀଘ୍ର ପିଲାମାନେ ଯୋଡ଼ି ହେବେ, ସେତେ ଶୀଘ୍ର ନୂଆ 10th କ୍ଲାସ୍ର ନୂଆ କ୍ଲାସ୍ ଆମେମାନେ, ଲାଇଭ୍ କ୍ଲାସ୍ ଆମେମାନେ ଆରମ୍ଭ କରିବା। ତେଣୁ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯେଉଁ କମ୍ପୋନେଣ୍ଟ ଏକ୍ଜାମିନେସନ୍ ହେବ, ଏ ଯେଉଁ ଆପଣଙ୍କର ଆସ୍ପିରେସନାଲ କମ୍ପୋନେଣ୍ଟ ଯେଉଁ କ୍ଲାସ୍ଟେ ହେବ, as per high school transformation, ହଁ, 5T, ଆପଣଙ୍କର 5Tରେ ଯେଉଁ ନୂଆ ଲେସନ୍ଟି ଯେଉଁ ଯୋଡ଼ା ହେବ, ସେଇଥିରେ ଅଛି ଆପଣଙ୍କର ଦେଖନ୍ତୁ, ହଁ, କ୍ଲାସ୍ IX, ନବମ ପିଲାମାନେ ମଧ୍ୟ ଏଇ ସେମ୍ ପାଟର୍ନ ଦେବେ। ତାଙ୍କର 100 ମାର୍କ ଏକ୍ସଟ୍ରା ନବମ ପିଲାମାନଙ୍କ ପାଇଁ ମଧ୍ୟ ରହିବ ଏବଂ ଦଶମ ପିଲାମାନେ ଯେଉଁମାନେ ନବମରୁ ଉଠିବେ, ସେମାନଙ୍କ ପାଇଁ ରହିବ। ଯେଉଁମାନେ ଏ ବର୍ଷ ଦଶମ ଦେଉଛନ୍ତି, ସେମାନଙ୍କ ପାଇଁ ଏଇ 100 ମାର୍କ ରହିବ ନାହିଁ। ତେଣୁ ଯେଉଁମାନେ ନବମକୁ ଯିବେ ଏବଂ ନବମରୁ ଯେଉଁମାନେ ଦଶମକୁ ଯିବେ, ସେମାନଙ୍କ ପାଇଁ ରହିବ। ଏବଂ ଆଉ ଗୋଟେ କଥା ଦେଖନ୍ତୁ, କେବେଠୁ ଆପଣଙ୍କର ହେବ? ଏଇଟା 22-23ରେ ଘୋଷଣା କରାଯାଇଥିଲା।
କିନ୍ତୁ ଫଙ୍କସନାଲ୍ ହେବ ଆପଣଙ୍କର ଏବେଠୁ। ଏମାନେ ଏକାଡେମିକ୍ ସେସନ୍ 23-24, 23-24ରୁ, ମାନେ 23ରେ 24ରେ ଯେଉଁମାନେ ନବମ ଆଉ ଦଶମ ପଢ଼ିବେ, ସେଇମାନଙ୍କ ପାଇଁ ଏଇଟା ଫଙ୍କସନେବୁଲ୍ ହେବ। ତେଣୁ ଦେଖନ୍ତୁ, ଆପଣଙ୍କର the procedure for conduct of aspirational components have been uploaded in the above website for information of all concerned. ଦେଖନ୍ତୁ, ଏଇଥିରେ କହିଛି ପ୍ରୋସିଜିଓର କ'ଣ ରହିବ। ଏଇ ପ୍ରୋସିଜିଓରକୁ ଅପଲୋଡ଼ କରାଯିବ ବା ଆପଣଙ୍କୁ ଜଣାଇ ଦିଆଯିବ ଯେ ଆସ୍ପିରେସନାଲ କମ୍ପୋନେଣ୍ଟସରେ କିଭଳି ଆପଣଙ୍କର 100 ମାର୍କର ପରୀକ୍ଷା ହେବ। ହେଲା, 100 ମାର୍କର ହେବ, ଯେଉଁଥିରେ କି ଆପଣଙ୍କର 25 ମାର୍କ ଇନ୍ ଇଚ୍ କମ୍ପୋନେଣ୍ଟ। ଚାରିଟା କମ୍ପୋନେଣ୍ଟ ଆପଣଙ୍କର ଅଛି। କ'ଣ କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣମାନଙ୍କୁ କହିଦେବି। 25 ମାର୍କର ଆପଣଙ୍କର ଚାରିଟା ପେପର ହେବ। ଚାରିଟା ଅଛି ଆପଣଙ୍କର ପାର୍ଟ, ବୁଝିପାରୁଛ ନା ନାହିଁ? ଇଚ୍ କମ୍ପୋନେଣ୍ଟ ପାଇଁ ଚାରିଟା ମାର୍କ ଅଛି, 25, 25, 25, 25। ସେଥିରୁ କିଭଳି ଭାବରେ ଆପଣ ରଖିବେ, ସେଇ କଥା ମୁଁ ଆପଣମାନଙ୍କୁ କହିଦେବି। ଏହା ଥିଲା ସାରାଂଶ ଏବଂ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କର କାମରେ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।